ପଛରେ କାହାର ଲିଙ୍କ? ଡେପୁଟି ରେଞ୍ଜର ବିନୟ ବିଶି ଏବେ କେଉଁଠି? ତଦନ୍ତକାରୀ ସଂସ୍ଥା ହାତରେ କେସିଙ୍ଗା ଲିଙ୍କ୍, ଫୋକସ ପ୍ଲସ ହାତରେ ସାଙ୍ଘାତିକ ତଥ୍ୟ। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବେଲଘର ଡେପୁଟି ରେଞ୍ଜର ବିନୟ ବିଶି ଆଜି ପର୍ଯ୍ୟନ୍ତ ଫେରାର ଥିବାବେଳେ ବନ ବିଭାଗର ତଦନ୍ତ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡେପୁଟି ରେଞ୍ଜର ଶ୍ରୀ ବିଶିଙ୍କୁ ବନ ବିଭାଗ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଉପର ଲେବୁଲରେ ସେଟିଂ ଚାଲିଥିବା ଲୋକେ ଅଭିଯୋଗ ଆଣିଛନ୍ତି। କେସିଙ୍ଗାରେ ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ପୋତିବାରେ କେସିଙ୍ଗାର ଯେଉଁ ବ୍ୟକ୍ତିଙ୍କ ଜେସିବି ବ୍ୟବହୃତ ହୋଇଥିଲା, ସେହି ଜେସିବି ଏବଂ ଜେସିବି ମାଲିକଙ୍କୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ବନ ବିଭାଗ ଏବଂ କିଛି କୁଜି ନେତା। ତେବେ ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ପୋତିବାରେ କେଉଁ ଜେସିବି ବ୍ୟବହୃତ ହୋଇଥିଲା ଏବଂ ଜେସିବି ମାଲିକର ଏଯାଏଁ କୌଣସି ଖୋଜ ଖବର ମିଳିପାରୁନଥିବା, ତାହା ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଉଛି। କୁହାଯାଉଛି, ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ଜେସିବି ଲଗାଇ ପୋତିଥିବା କୁଖ୍ୟାତ ମାଫିଆ ବର୍ତ୍ତମାନ କେସିଙ୍ଗା ସହର ମଧ୍ୟରେ ଖୁଲ୍ଲମ ଖୋଲା ବୁଲୁଛି। ତେବେ ଏହି ଜେସିବି ଅପରେଟର ଏବଂ ଜେସିବି ମାଲିକଙ୍କ ଉପରେ ଏଯାଏଁ ଉଚ୍ଚସ୍ତରୀୟ ବନ ଅଧିକାରୀ କିମ୍ବା ତଦନ୍ତକାରୀ ସଂସ୍ଥାର ନଜର କିଭଳି ପଡ଼ିପାରିନାହିଁ, ତାହା ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ବର୍ତ୍ତମାନ ବ୍ୟବହୃତ ହୋଇଥିବା ଜେସିବିକୁ ନେଇ ଏବଂ କିଛି ବଡ଼ ବଡ଼ିଆ ବନ ଅଧିକାରୀଙ୍କ ବିରୁଦ୍ଧରେ ଫୋକସ ପ୍ଲସ୍ ହାତରେ ଲାଗିଛି ସାଙ୍ଘାତିକ ତଥ୍ୟ, ଯାହାକି ଆଗାମୀ ଦିନରେ ଏସବୁର ବଡ଼ ଖୁଲାସା କରିବ ଫୋକସ ପ୍ଲସ୍। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ୍।